ଓଡ଼ିଶା ରାଜନୀତିର ମାନଚିତ୍ରରେ ଏବେ ଏକ ବଡ଼ ଧରଣର ଭୂକମ୍ପ ଅନୁଭୂତ ହେଉଛି। କୁହାଯାଏ, ଇତିହାସ ନିଜକୁ ଦୋହରାଏ, କିନ୍ତୁ ଯେତେବେଳେ ଜଣେ ନିଜର ଭୁଲରୁ ଶିକ୍ଷା ପାଏ ନାହିଁ, ସେତେବେଳେ ସମୟ ତାକୁ ଅଳିଆ ଗଦାକୁ ଫିଙ୍ଗିଦିଏ। ଓଡ଼ିଶା କଂଗ୍ରେସ ପାଇଁ 2025 ଏହି ସମୟ ହେଉଛି ହୁଏତ ଶେଷ ମୁହୂର୍ତ୍ତ। ଯେଉଁ ଦଳ ଦିନେ ଓଡ଼ିଶାର ଜଳ, ଜମି ଏବଂ ଜଙ୍ଗଲ ଉପରେ ଏକଚାଟିଆ ଶାସନ କରୁଥିଲା, ସିଏ ଆଜି ନିଜର ଦଳୀୟ କାର୍ଯ୍ୟାଳୟରେ ତାଲା ପଡ଼ିବାର ଭୟରେ ଥରୁଛି। ଏହା କେବଳ ଏକ ରାଜନୈତିକର ପତନ ନୁହେଁ, ଏହା ହେଉଛି ଏକ ବୃହତ ସଂଗଠନର ସାଂଗଠନିକ ମୃତ୍ୟୁ। ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଏପିସୋଡ଼କୁ। ଆପଣ କେବେ ଭାବିଛନ୍ତି କି କାହିଁକି କଂଗ୍ରେସର ଗଡ଼ କୁହାଯାଉଥିବା କୋରାପୁଟରୁ କଳାହାଣ୍ଡି ଏବଂ ସମ୍ବଲପୁରରୁ ସୁନ୍ଦରଗଡ଼ ପର୍ଯ୍ୟନ୍ତ ସବୁଠି ପଦ୍ମ ଆଉ ଶଙ୍ଖର ଗର୍ଜନ ଶୁଭୁଛି? ଏହାର ମୂଳ କାରଣ ହେଉଛି କଂଗ୍ରେସର ଆଦର୍ଶଗତ ଦେବାଳିଆପଣ। ରାଜନୀତିର ଏକ ନିଷ୍ଠୁର ସତ୍ୟ କୁହାଯାଏ, କଥାରେ କୁହାଯାଏ, ଲଢ଼େଇ ମଇଦାନର ସେଇ ସୈନିକ ହିଁ ମରେ ଯାହାର ତରବାରୀ ଧାରୁଆ ନଥାଏ ଏବଂ ଯାହାର ସେନାପତି ନିଜ ମତରେ ମତ ଥାଏ। ଓଡ଼ିଶା କଂଗ୍ରେସର ସେନାପତିମାନେ ଏବେ ପରସ୍ପର ଗୋଡ଼ ଟାଣିବାରେ ଏବେ ବ୍ୟସ୍ତ ଅଛନ୍ତି। ସେମାନେ ଜାଣିପାରୁନାହାନ୍ତି, ସେମାନଙ୍କ ପାଦ ତଳୁ ମାଟି ଖସିଗଲାଣି। 2025ରେ ଓଡ଼ିଶାର ବିଜେପି ଏକ ନୂଆ ରଣନୀତି ସହ ଆସିଛି, ମାଇକ୍ରୋ ଲେଭେଲ ମ୍ୟାନେଜମେଣ୍ଟ। ଅନ୍ୟପଟେ ବିଜେଡି ଦଳ ନିଜକୁ ଓଡ଼ିଆ ଅସ୍ମିତାର ରକ୍ଷକ ବୋଲି ଘୋଷଣା କରୁଛି। ଏହି ଦୁଇ ଶକ୍ତିଶାଳୀ ପକ୍ଷୀଙ୍କ ମଧ୍ୟରେ କଂଗ୍ରେସ ଏକ ଅସହାୟ କପୋତ ଭଳି ଫସିଯାଇଛି। ରାଜନୈତିକ ସଂଳାପର ଭାଷାର କହିଲେ, ସିଂହର ଲଢ଼େଇର ଶୃଗାଳର କୌଣସି ସ୍ଥାନ ନଥାଏ। ଯଦି ତୁମକୁ ବଞ୍ଚିବାକୁ ହେବ, ତେବେ ତୁମକୁ ମଧ୍ୟ ସିଂହ ହେବାକୁ ପଡ଼ିବ। କଂଗ୍ରେସ ସିଂହ ହେବା ତ ଦୂରର କଥା, ଏବେ ମ୍ୟାଉଁ ମ୍ୟାଉଁ ହେବାକୁ ବି ଭୟ ମଧ୍ୟ କରୁଛି। ଆଉ ଏକ ଭୟଙ୍କର ସତ୍ୟ ହେଉଛି ନିର୍ବାଚନ ପାଣ୍ଠି ଏବେ ରିସୋର୍ସର ଅଭାବ। ଓଡ଼ିଶାର ଶିଳ୍ପପତି ଏବଂ ବଡ଼ ବଡ଼ ବ୍ୟବସାୟୀମାନେ ଜାଣିସାରିଲେଣି ଯେ କଂଗ୍ରେସ ଏକ ଡୁବୁଥିବା ଜାହାଜ। ତେଣୁ ସେମାନେ ନିଜର ନିବେଶକୁ ବିଜେପି ଏବଂ ବିଜେଡି ଆଡ଼କୁ ମୋଡ଼ି ଦେଉଛନ୍ତି। ଟଙ୍କା ବିନା ରାଜନୀତି କେବଳ ଏକ ମାଗଣା ପ୍ରବଚନ। କଂଗ୍ରେସ ପାଖରେ ଏବେ କର୍ମଚାରୀଙ୍କ କର୍ମୀକୁ ଚା ପିଇବାକୁ ମଧ୍ୟ ପଇସା ନାହିଁ, ଯେତେବେଳେ କି ବିଜେପିର IT cell ପ୍ରତି ସେକେଣ୍ଡରେ ହଜାର ହଜାର ଟଙ୍କା ଖର୍ଚ୍ଚ କରି କଂଗ୍ରେସକୁ ହିନ୍ଦୁ ବିରୋଧୀ ବୋଲି ପ୍ରମାଣିତ କରୁଛି। ବାଂଲାଦେଶର ଘଟଣା ହେଉ କିମ୍ବା ୱାକଫ ଆକ୍ଟ, ବିଜେପି ଏହି ପ୍ରସଙ୍ଗ ଗୁଡ଼ିକ ଓଡ଼ିଶାର ଗାଁର ଗାଁର ଧାର୍ମିକ ବିପଦ ଭାବେ ଛିଡ଼ା କରୁଛି। କିନ୍ତୁ କଂଗ୍ରେସ ଏବେ ବି ସେଇ ସେକୁଲାରିଜିମ୍ ପୁରୁଣା ବହି ପଢ଼ୁଛି, ଯାହାର ପୃଷ୍ଠା ଗୁଡ଼ିକ ଏବେ ଓଡ଼ିଶାର ଯୁବପିଢ଼ି ପାଇଁ ଅପ୍ରାସଙ୍ଗିକ। ଯଦି ତୁମେ ସମୟର ଭାଷା ବୁଝିପାରିବ ନାହିଁ, ତେବେ ସମୟ ସମୟର ତୁମର ଅନ୍ତିମ ସଂସ୍କାରକୁ ପ୍ରସ୍ତୁତି କରିଦେବ। ଓଡ଼ିଶା କଂଗ୍ରେସର ଅନ୍ତିମ ସଂସ୍କାର ପାଇଁ ଏକ ବିଜେପି ଏକ ବିଜେଡ଼ିର କାନ୍ଧ ଦେବାକୁ ପ୍ରସ୍ତୁତ ହୋଇ ରହିଛନ୍ତି। 2025ରେ କଂଗ୍ରେସରୁ ବିଧାୟକମାନେ ପଳାୟନ ଏକ ସାଧାରଣ ଘଟଣା ହୋଇଗଲାଣି କି? ଏହା ନେତାମାନେ କୌଣସି ଆଦର୍ଶ ପାଇଁ ନୁହେଁ, ବରଂ ସତ୍ତାର ପାତ୍ର ଚାଟିବା ପାଇଁ ଦଳ ବଦଳାଉଛନ୍ତି। କଂଗ୍ରେସ ହାଇକମାଣ୍ଡ ଦିଲ୍ଲୀରେ ବସି ଭାବୁଛନ୍ତି ଯେ ଓଡ଼ିଶାର ସବୁ ଠିକ୍ ଚାଲିଛି, କିନ୍ତୁ ବାସ୍ତବରେ ଗ୍ରାଉଣ୍ଡ ଜିରୋର କଂଗ୍ରେସର କଫିନ୍ ତିଆରି ହୋଇସାରିଛି। ଶକ୍ତିଶାଳୀ ରାଜନୈତିକ ଷଡ଼ଯନ୍ତ୍ର କହିଲେ, ଯେଉଁ ରାଜା ନିଜର ସୀମା ବାହାରକୁ ଆସି ଶତ୍ରୁର ଚାଲ ବୁଝିପାରେ ନାହିଁ, ସେ କେବଳ ପରାଜୟର କବିତା ଲେଖେ। ଓଡ଼ିଶାର କଂଗ୍ରେସର ନେତାମାନେ ଏବେ ସେଇ ପରାଜୟର କବିତା ହିଁ ଲେଖୁଛନ୍ତି। ଯଦି ଆଜି କଂଗ୍ରେସର ସାମାଜିକ ଗଣିତ ଏବଂ ଆଞ୍ଚଳିକ ଆବଶ୍ୟକତା ନେଇ କୌଣସି ବଡ଼ ପରିବର୍ତ୍ତନ ନ କରେ, ତେବେ ମନେ ରଖନ୍ତୁ, ଆଗାମୀ ପିଢ଼ି କଂଗ୍ରେସକୁ କୌଣସି ଦଳ ଭାବେ ନୁହେଁ, ବରଂ ଏକ ମ୍ୟୁଜିୟମର ବସ୍ତୁ ଭାବେ ଚିହ୍ନିବ। ଓଡ଼ିଶାର ରାଜନୀତି ଏକ ଅତି ଶକ୍ତିଶାଳୀ ଦୁର୍ବିପାକ ଆଡ଼କୁ ଗତି କରୁଛି, ଯେଉଁଠାରେ ମଝିରେ ମଝିରେ ରହିବାର କୌଣସି ସ୍ଥାନ ନାହିଁ। କଂଗ୍ରେସ ଏକ ରାସ୍ତା ମଝିରେ ଠିଆ ହେଇଛି ଏବଂ ଦୁଇ ପଟୁ ଆସୁଥିବା ଦ୍ରୁତଗାମୀ ଟ୍ରକ୍ ବିଜେପି ଓ ବିଜେଡି ତାକୁ ଧକ୍କା ଦେବାକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇ ରହିଛି। ଓଡ଼ିଶା ରାଜନୀତିର ଦାନାବଳ ଏବେ ଏମିତି ଏକ ସ୍ତରରେ ପହଞ୍ଚି, ଯେଉଁଠି ଦୃଶ୍ୟମାନ ଶତ୍ରୁତା ଅପେକ୍ଷା ଅଦୃଶ୍ୟମାନ ବୁଝାମଣା ଏହା ଅଧିକ ଶକ୍ତିଶାଳୀ କୁହାଯାଏ। ରାଜନୀତିର କେହି ସ୍ଥାୟୀ ବନ୍ଧୁ ନୁହନ୍ତି, କେହି ସ୍ଥାୟୀ ଶତ୍ରୁ ନୁହନ୍ତି। ଏଠି କେବଳ ସ୍ୱାର୍ଥ ହିଁ ସର୍ବୋପରି। 2025ର ଏହି ଚେସ୍ ବୋର୍ଡର ନବୀନ ପଟ୍ଟନାୟକ ଏବଂ ନରେନ୍ଦ୍ର ମୋଦୀଙ୍କ ଥିବା ସିକ୍ରେଟ୍ ଅଣ୍ଡରଷ୍ଟାଣ୍ଡିଂ ବା ଗୁପ୍ତ ବୁଝାମଣା ଏବେ ଚର୍ଚ୍ଚାର ଶୀର୍ଷରେ। ଯେତେବେଳେ ଦିଲ୍ଲୀର ବିଜେଡି ସରକାରଙ୍କ ପ୍ରତି ପ୍ରତିଟି ବିଲ୍କୁ ସମର୍ଥନ କରେ ଏବଂ ଓଡ଼ିଶାର ବିଜେପି ନେତାମାନେ ନବୀନଙ୍କୁ ସମ୍ମାନଜନକ ବିରୋଧ କରନ୍ତି, ସେତେବେଳେ ବୁଝିବାକୁ ହେବ ଯେ ପରଦା ପଛରେ କିଛି ତ ବଡ଼ ଖେଳ ଚାଲିଛି।
ଏହି ଖେଳର ସବୁଠାରୁ ବଡ଼ ଶିକାର ହେଉଛି କଂଗ୍ରେସ। ରାଜନୈତିକ ସଂଳାପରେ କହିଲେ, ଯେତେବେଳେ ଦୁଇଟି ପାହାଡ଼ ଏକାଠି ହୁଅନ୍ତି, ସେତେବେଳେ ମଝିରେ ଥିବା ଘାସ ହିଁ ଦଳି ହୋଇଯାଏ। ଓଡ଼ିଶାର ବିଜେପି ଏବଂ ବିଜେଡ଼ିରୁ ଏକ ଫ୍ରଣ୍ଟିଲ୍ ଫାଇଟ୍ କଂଗ୍ରେସର ଭୋଟ ସେୟାରକୁ ଶୂନ୍ୟ କରିଦେଇଛି। 2024 ନିର୍ବାଚନ ବିଜେପି ଭୋଟ ସେୟାର 45%କୁ ବୃଦ୍ଧି ପାଇବା ବେଳେ ବିଜେଡି 37% ସ୍ଥିର ରହିଛି। କିନ୍ତୁ କଂଗ୍ରେସର ଭୋଟ ମାତ୍ର 13%କୁ ଖସି ଆସିବା ପ୍ରମାଣ କରୁଛି ଯେ ଓଡ଼ିଶାର ଭୋଟର ଏବେ ତୃତୀୟ ବିକଳ୍ପକୁ ସମ୍ପୂର୍ଣ୍ଣ ଭାବେ ପ୍ରତ୍ୟାଖ୍ୟାନ କରୁଛନ୍ତି। ଆପଣ କେବେ ଭାବିଛନ୍ତି କି କାହିଁକି କେନ୍ଦ୍ର ତଦନ୍ତକାରୀ ସଂସ୍ଥା ସିବିଆଇ କିମ୍ବା ଇଡି ଓଡ଼ିଶାରେ ସେତେଟା ସକ୍ରିୟ ନୁହନ୍ତି, ଯେତିକି ପଶ୍ଚିମବଙ୍ଗ କିମ୍ବା ଝାଡ଼ଖଣ୍ଡର ସକ୍ରିୟ ଅଛନ୍ତି? ଏହା କ'ଣ କେବଳ ସଂଯୋଗ ନା ଏହା ସୁଚିନ୍ତିତ ଏକ ସମନ୍ୱୟ? ଶାସନର ଚାବିକାଠି ଯେତେବେଳେ ଦୁଇଟି ହାତରେ ଥାଏ, ସେତେବେଳେ ଲୋକେ ବୁଝିପାରନ୍ତି ନାହିଁ କେଉଁ ହାତଟି ସେମାନଙ୍କୁ ଲୁଟୁଛି ଏବଂ କେଉଁ ହାତଟି ରକ୍ଷା କରୁଛି। ଓଡ଼ିଶା କଂଗ୍ରେସ ନେତାମାନେ ଏବେ ରାଜନୈତିକ ଭେଣ୍ଟିଲେଟରରେ ରହି କଂଗ୍ରେସ ପ୍ରେସ୍ ନୋଟର ଜାରି ରହିଛନ୍ତି। କିନ୍ତୁ ବିଜେପି ବୁଥ ସ୍ତରୀୟ ସୈନ୍ୟବାହିନୀ ଏବଂ ବିଜେଡ଼ିର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀରେ ସେମାନଙ୍କ ପାଖରେ କୌଣସି ଜବାବ ନାହିଁ। 2025ରେ କୌଣସି ହାରିବାର ଆଉ ଏକ କାରଣ ହେଉଛି ଭାସ୍କର ରାୟ ଏବଂ ଲାଲ ବିହାରୀ ହିମରାୟଙ୍କ ଭଳି ଭେଟେରାନ ନେତାମାନଙ୍କର ଦଳ ତ୍ୟାଗ। ଦକ୍ଷିଣ ଓଡ଼ିଶାର କଂଗ୍ରେସ ଯେଉଁ ଅଭେଦ୍ୟ ଦୁର୍ଗ ଥିଲା, ତା ଏବେ ଖଣ୍ଡ ଖଣ୍ଡ ହୋଇ ଭୁଶୁଡ଼ି ପଡ଼ିଛି। ଯେଉଁ କଠୋର ସ୍ତମ୍ଭ ଦୁର୍ବଳ ହୋଇଯାଏ, ସେଠାରେ ରହୁଥିବା ଲୋକେ ପ୍ରଥମେ ଘର ଛାଡ଼ି ପଳାନ୍ତି। କଥାରେ କୁହାଯାଏ, ଯେଉଁ କଠୋର ସ୍ତମ୍ଭ ଦୁର୍ବଳ ହୋଇଯାଏ, ସେଠାରେ ରହୁଥିବା ଲୋକେ ପ୍ରଥମେ ଘର ଛାଡ଼ି ପଳାଇ ଯାଆନ୍ତି। କଂଗ୍ରେସର ବଡ଼ ବଡ଼ ସ୍ତମ୍ଭମାନେ ଏବେ ବିଜେପିର ଆଶ୍ରୟ ନେଉଛନ୍ତି, କାରଣ ସେମାନେ ଜାଣନ୍ତି ଯେ ଓଡ଼ିଶାର କଂଗ୍ରେସ ଭବିଷ୍ୟତ ଏକ ଶୂନ୍ୟାଙ୍ଗ ରୂପରେ ବିବେଚିତ ହେଉଛି। ଅନ୍ୟପଟେ ବିଜେଡି ଏକ ବ୍ୟୁରୋକ୍ରାଟିକ୍ ରାଜନୀତିର ବାହାରି ପୁଣି ଥରେ ନବୀନଙ୍କୁ କ୍ଲିନ୍ ଇମେଜକୁ ଅସ୍ତ୍ର କରୁଛି। କିନ୍ତୁ ବିଜେପି ଓଡ଼ିଆ ଅସ୍ମିତା ଏବଂ ରତ୍ନ ଭଣ୍ଡାର ମୁଦ୍ଦାକୁ ନେଇ ଯେଉଁ ଆବେଗ ସୃଷ୍ଟି କରିଛି, ତାକୁ କାଟିବା କଂଗ୍ରେସ ପାଇଁ ଅସମ୍ଭବ। ରାଜନୀତି ହେଉଛି ଏକ ଅନ୍ଧାରୀ ଗଳି, ଯେଉଁଠି ପ୍ରମାଣ ଅପେକ୍ଷା ପ୍ରଚାର ଅଧିକ କାମ କରେ। କଂଗ୍ରେସ ପାଖରେ ନା ଅଛି ପ୍ରମାଣ, ନା ଅଛି ପ୍ରଚାର କରିବାର ସାମର୍ଥ୍ୟ। ସେମାନେ କେବଳ ଅତୀତର ଗୋଲାପୀ ସ୍ୱପ୍ନରେ ବଞ୍ଚୁଛନ୍ତି, ଯେତେବେଳେ କି ବର୍ତ୍ତମାନର ସେମାନଙ୍କର ଗ୍ରାଉଣ୍ଡ ସମ୍ପୂର୍ଣ୍ଣ ରୂପେ ବିଜେପି ହିଁ ଦଖଲ କରି। ଏହି ସମଗ୍ର ସ୍ଥିତି ଓଡ଼ିଶା ରାଜନୀତିରେ ଏକ ସିଙ୍ଗଲ ପାର୍ଟି ଡୋମିନେନ୍ସ ବା ଗୋଟିଏ ଦଳର ପ୍ରଭୁତ୍ୱ ଆଡ଼କୁ ସୂଚାଉଛି। କଂଗ୍ରେସର ପତନ ପରେ ବିଜେଡି ଏବଂ ବିଜେପି ମଧ୍ୟରୁ ଥିବା ଏହି ସେଟିଂ ହିଁ ଓଡ଼ିଶାର ଭବିଷ୍ୟତ ନିର୍ଦ୍ଧାରଣ କରିବ। କଥାରେ କୁହାଯାଏ, ଶତ୍ରୁ ଯେତେବେଳେ ହାତ ମିଳାନ୍ତି, ସେତେବେଳେ ସାଧାରଣ ଜନତାକୁ ଦୁଇଗୁଣ ସତର୍କ ହେବାକୁ ପଡ଼ିବ। ଓଡ଼ିଶା କଂଗ୍ରେସର ଶେଷ ସମୟ କ'ଣ ସତରେ ଆସିଯାଇଛି କି, କିମ୍ବା 2025ରେ ଏହି ରାଜନୈତିକ ଝଡ଼ ଭିତରୁ କୌଣସି ନୂଆ ନେତୃତ୍ୱ ଜନ୍ମ ନେବ କି? ସମୟ ହିଁ ଏହାର ଜବାବ ଦେବ। କିନ୍ତୁ ବର୍ତ୍ତମାନ ପାଇଁ କଂଗ୍ରେସ ଓଥ୍ ୱାରେଣ୍ଟ ଉପରେ ଦସ୍ତଖତ ହୋଇସାରିଛି। ଆଗକୁ କେଉଁ କେଉଁ ଦଳ ହିଁ ଆସିବ, ତ ଆପଣମାନେ ମତାମତ କମେଣ୍ଟ ସେକ୍ସନରେ ହିଁ ଦିଅନ୍ତୁ। ଧନ୍ୟବାଦ।